ରାଜ୍ୟରେ ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ପ୍ରକ୍ରିୟା ଜୋରସୋର ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସି ପାଇଁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଆଜି ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିନରେ ବିଜେପିର ଏକ ବୈଠକ ଅପରାହ୍ନରେ ନଗର ସଭାପତି ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇ ନଗରପାଳ ପ୍ରାର୍ଥୀ ରୂପେ ପ୍ରତାପ ନାୟକଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିବା ବେଳେ ବୁଗୁଡ଼ା ସହରର ସମସ୍ତ ୱାର୍ଡର କାଉନସିଲର ପ୍ରାର୍ଥୀଙ୍କ ନାମ ମଧ୍ୟ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି ବୋଲି ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନଗର ଉପାଧ୍ୟକ୍ଷ ସୁବ୍ରତ ପଟ୍ଟନାୟକ, ରାଧାମାଧବ ପରିଡ଼ା, ଗଙ୍ଗାଧର ନାୟକ, ଗୌରହରି ପ୍ରଧାନ, ଲକ୍ଷ୍ମଣ ମହାରଣା ପ୍ରମୁଖ ଶତାଧିକ କର୍ମୀ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ସୂର୍ଯ୍ୟନାରାୟଣ ମହାନ୍ତି, ଭାରତୀୟ ଜନତା ପାର୍ଟିର ନଗର ମଣ୍ଡଳ ସଭାପତି।
ଏ ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାଚନ ପ୍ରକ୍ରିୟା ଚାଲିଛି, ଏଥିରେ ଆପଣ କେତେ ସଫଳତା କଲେଣି ଆଉ ଚେୟାରମ୍ୟାନ୍ ପ୍ରାର୍ଥୀ ରୂପେ କାହାକୁ ଚୟନ କରିଛନ୍ତି କିଛି କହିବେ?
ଆପଣମାନେ ଜାଣନ୍ତି, ଗତ ସାଧାରଣ ନିର୍ବାଚନରେ ଆମେ ପରାଜୟ ବରଣ କରିଥିଲେ ମଧ୍ୟ ବୁଗୁଡ଼ା ଏନ୍ଏସିରୁ ବହୁ ମାତ୍ରାରେ ଭୋଟ ପାଇଥିଲୁ, ବିଜୟ ପ୍ରାର୍ଥୀଠାରୁ ଅଧିକା ଭୋଟ ପାଇଥିଲୁ। ବର୍ତ୍ତମାନ ମଧ୍ୟ ବିପୁଳ ସମର୍ଥନ ରହିଛି, ଲୋକଙ୍କର ଆଶା ଓ ଭରସା ମୋଦିଜୀଙ୍କ ଉପରେ ରହିଛି, ତାଙ୍କର କାର୍ଯ୍ୟକୁ ସମସ୍ତେ ପସନ୍ଦ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଏ ନିର୍ବାଚନରେ ଆମେ ବିପୁଳ ବିଜୟ କରିବୁ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ।
ଅଧ୍ୟକ୍ଷ ପ୍ରାର୍ଥୀଙ୍କ ନାମ ଟିକେ କହିବେ?
ଆଜି ଚୟନ ପ୍ରକ୍ରିୟାରେ ଆମେ ପ୍ରଥମେ ଅଧ୍ୟକ୍ଷ ପ୍ରାର୍ଥୀ ଚୟନ କରୁଛୁ, ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ। ସେ ଅଧ୍ୟକ୍ଷ ପ୍ରାର୍ଥୀ ରୂପେ ମନୋନୟନ ହୋଇଛନ୍ତି ଏବଂ ସବୁ କାଉନସିଲରମାନେ ମଧ୍ୟ 13 ଗୋଟି ୱାର୍ଡ଼ର କାଉନସିଲରମାନେ ମଧ୍ୟ ଚୟନ ପ୍ରକ୍ରିୟା ସରିଛି।
ଧନ୍ୟବାଦ।
ରାଧା ମାଧବ ପରିଡ଼ା, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ରାଜ୍ୟ ସଂଯୋଜକ।
ଆଜିର ଏ ଯେଉଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି ବିଜ୍ଞାପିତ ଅଞ୍ଚଳ ନିର୍ବାଚନ ଉପଲକ୍ଷେ, ତାର ପ୍ରତିକ୍ରିୟାରେ କିଛି କହିବେ?
ବିଜ୍ଞାପିତ ଯେଉଁ ନିର୍ବାଚନ ହେବ, ସେହି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବୁଗୁଡ଼ା ନଗରରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ଆଜି ନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ବୁଗୁଡ଼ା ନଗରର ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକଙ୍କୁ ଚୟନ କରାଯାଇଛି। ପ୍ରତାପ ଚନ୍ଦ୍ର ନାୟକ ଜଣେ ଅମାୟିକ ବ୍ୟକ୍ତିତ୍ୱ ଏବଂ ଅସମୟର ବନ୍ଧୁ। ଯେତେବେଳେ କରୋନା ହେଉ, ଯେତେବେଳେ ବାତ୍ୟା ହେଉ, ସବୁ ଅସମୟରେ କିଏ ଯଦି ଲୋକଙ୍କ ପାଖରେ ଠିଆ ହେଇଛି, ସେ ହେଉଛି ପ୍ରତାପ ଚନ୍ଦ୍ର ନାୟକ। ସେ ନିଜେ ନଥିଲେ ମଧ୍ୟ ତାଙ୍କ କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ସବୁବେଳେ ପ୍ରତାପ ଚନ୍ଦ୍ର ନାୟକ ପହଞ୍ଚିଛନ୍ତି। ତେଣୁକରି ଭାରତୀୟ ଜନତା ବୁଗୁଡ଼ା ନଗର ସମସ୍ତ ଜନସାଧାରଣ ପ୍ରତାପ ଚନ୍ଦ୍ର ନାୟକକୁ ସାଦରେ ଗ୍ରହଣ କରିବେ।
ଧନ୍ୟବାଦ।
ପ୍ରତାପ ଚନ୍ଦ୍ର ନାୟକ, ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି।
ଜିଲ୍ଲା ସଭାପତିଙ୍କ ପକ୍ଷରୁ ଆପଣଙ୍କ ନାମ ଘୋଷଣା କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ, ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଦୀର୍ଘ ଦିନର ଯେଉଁ ଶୋଷଣ ଚାଲିଛି, ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି ବିଜେଡ଼ି ପାର୍ଟିର, ଆଜି ମାନେ ବିଗତ ଦିନରେ ଏଠିକାର ଚେୟାରମ୍ୟାନଙ୍କୁ ଅସ୍ଥିର କରିବାରେ ବି ସେମାନେ ଲାଗିଥିଲେ ଏବଂ ତାହା ବିଫଳ ହୋଇଥିଲା। ଏବଂ 2018 ମସିହା ଠୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ସମସ୍ତ ବଡ଼ିକୁ କୋଲାପ୍ସ କରି ରଖିଛନ୍ତି। ତେଣୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ଦୃଢ଼ତାର ସହିତ ନିର୍ବାଚନ ଲଢ଼ିବୁ ଏବଂ ଜୟଯୁକ୍ତ କରି ଲୋକଙ୍କର ଯେଉଁ ବିକାଶ ପାଇଁ ଯେଉଁ ଆବଶ୍ୟକ ରହିଛି ତାହା ଆମେ ନିଶ୍ଚିତ ଭାବେ ପୂରଣ କରିବୁ।
ଧନ୍ୟବାଦ।
ଗୋକୁଳାନନ୍ଦ ମଲ୍ଲିକ, ଭୁବନେଶ୍ୱର ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି।
ଏ ଯେଉଁ ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାଚନୀ ପ୍ରକ୍ରିୟା ଚାଲିଛି, ଏଥିପାଇଁ କ'ଣ କିଛି କହିବେ?
ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟି ତରଫରୁ ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପାଇଁ ଆଜି ଆମର ଚେୟାରମ୍ୟାନ୍ ଏବଂ ସମସ୍ତ କାଉନସିଲର, 13 ଗୋଟି ୱାର୍ଡ଼ର କାଉନସିଲର ଆଜି ଆମର ଫାଇନାଲ୍ ହୋଇସାରିଛି। କାଲି ସମସ୍ତେ ମନୋନୟ କରିବେ, କାଲି ପ୍ରାର୍ଥୀପତ୍ର ଦାଖଲ କରିବେ। ଏଥିପାଇଁ ଆମର ବରିଷ୍ଠ ନେତା ତଥା ସାଥୀ ପ୍ରତାପ ଚନ୍ଦ୍ର ନାୟକଙ୍କୁ ସର୍ବସମ୍ମତିକ୍ରମେ ଭାରତୀୟ ଜନତା ପାର୍ଟି ତରଫରୁ ବୁଗୁଡ଼ା ଚେୟାରମ୍ୟାନ୍ ପ୍ରାର୍ଥୀ ରୂପରେ ମନୋନୟନ କରାଗଲା। ଆସନ୍ତାକାଲି ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ।